ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ ଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ କ୍ରୟୀ ଧର୍ମମନୁ ପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ବେଦଧର୍ମା ସ୍ୱର୍ଗ ସୁଖ ଭୋଗୀ ପୁଣି ମର୍ତ୍ତ୍ୟକୁ ଆସେ, ଭବ ଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ, ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି ଆଉ ସେମାନଙ୍କର ଭବ ଯନ୍ତ୍ରଣା ନାହିଁ। ଯେ ସ୍ୱର୍ଗକାମୀ ସ୍ୱର୍ଗପୁରେ ବିପୁଳ ସୁଖ ଭୋଗ କରେ, ତାହାର ପୁଣ୍ୟ ହେଲେ କ୍ଷୟ, ମର୍ତ୍ତ୍ୟେ ଜନ୍ମଇ ଧରେ ଦେହ। ବେଦ ଧର୍ମର ଫଳ ଏହି, ଫଳ ଭୋଗରେ ଆଶା ଥାଇ। ତେଣୁ ସେ ନ ଭୋଗଇ ମୁକ୍ତି, ସୁଖ ଦୁଃଖକୁ ଭୋଗୁଥାନ୍ତି। ସେମାନେ ମୋତେ ନ ଭଜନ୍ତି, ମୋ ଧ୍ୟାନେ ଅନୁରକ୍ତ ଥାନ୍ତି। କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର। ତାଙ୍କ ଏକାଗ୍ରଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ନମସ୍କାର, ଜୟ ଜଗନ୍ନାଥ।